ତଡ଼ିପାର କରିବା ପାଇଁ ଆଜି ଜନତା କର୍ଫ୍ୟୁ। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରୁ କେହି ନ ବାହାରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। କର୍ଫ୍ୟୁରୁ ବାଦ୍ ପଡ଼ିବ ଅତ୍ୟାବଶ୍ୟକ ସେବା। ଜନତା କର୍ଫ୍ୟୁ ପାଇଁ ଆଜି ବସ୍ ଚଳାଚଳ ବନ୍ଦ। ରାତି 10ଟା ଯାଏଁ ଚାଲିବ ନାହିଁ ଟ୍ରେନ୍। ସାରା ଦେଶରେ 3700ରୁ ଅଧିକ ଟ୍ରେନ୍ ବାତିଲ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ କଡ଼ା ପଦକ୍ଷେପ। ଆଜିଠାରୁ ସାତୋଟି ଜିଲ୍ଲା ଓ ଆଠଟି ସହର ସମ୍ପୂର୍ଣ୍ଣ ଭାବେ ବନ୍ଦ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ତାଣ୍ଡବ ରଚି ଚାଲିଛି କରୋନା। ଇଟାଲୀରେ ପ୍ରାଣ ହରାଇ ସାରିଲେଣି 13,425। ଆମେରିକାରେ ଗଲାଣି 300ରୁ ଅଧିକ ମୁଣ୍ଡ। କରୋନା ପାଇଁ ରାଜ୍ୟରେ ଅଧିକ 5 ଲକ୍ଷ ହିତାଧିକାରୀଙ୍କୁ ଆଗୁଆ ମିଳିବ ଅତ୍ୟାବଶ୍ୟକୀୟ ସାମଗ୍ରୀ। ଏପ୍ରିଲ, ମେ, ଜୁନ୍ ପାଇଁ ମାର୍ଚ୍ଚ 24ରୁ ମିଳିବ ଟଙ୍କାରେ 5 କେଜି ଚାଉଳ। ମଧ୍ୟାହ୍ନ ଭୋଜନ ପାଇଁ ମଧ୍ୟ ଆଗୁଆ ରାସନ।